ଭତ୍ତା ଟଙ୍କା ଉଠାଇବା ପାଇଁ ଜଣେ ବୃଦ୍ଧା ବ୍ୟାଙ୍କକୁ ଯାଇଥିବା ବେଳେ ବ୍ୟାଙ୍କ ନିକଟରେ ହୋଇଛନ୍ତି ଦୁର୍ଘଟଣାର ଶିକାର। ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେବା ସହ ଘରେ ସୁରକ୍ଷିତ ପହଞ୍ଚାଇଥିଲେ ସ୍ଥାନୀୟ ବାସିନ୍ଦା। ଆହତ ବୃଦ୍ଧା ଜଣକ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତର 83 ବର୍ଷୀୟା ବୃଦ୍ଧା ସୁକାନ୍ତି ଦେଇ। ସୁକାନ୍ତି ଗତ ଏପ୍ରିଲ 28 ତାରିଖ ଦିନ ଭତ୍ତା ଟଙ୍କା ପାଇଁ ନିଜ ଘରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ସରଙ୍ଗଯୋଡ଼ି ଗ୍ରାମୀଣ ବ୍ୟାଙ୍କକୁ ଯାଉଥିଲେ। ଏହି ସମୟରେ ବାଟରେ ଗୋଟିଏ ଗାଡ଼ି ତାଙ୍କୁ ଧକ୍କା ଦେଇ ଖସି ଯାଇଥିଲା। ଲୋକେ ତାଙ୍କୁ ଉଦ୍ଧାର କରି ଘରେ ପହଞ୍ଚାଇଥିଲେ। ସୁକାନ୍ତି ଦେଇ ରକ୍ତଚାପ ଜନିତ ରୋଗରେ ପୀଡ଼ିତ। ଔଷଧ ଟିକିଏ ପାଇଁ ଭତ୍ତା ଟଙ୍କା ଉପରେ ନିର୍ଭର କରନ୍ତି। ତାଙ୍କ ଦୁର୍ଘଟଣା ପରେ ତତ୍ପରତା ଦେଖାଇଛି ପ୍ରଶାସନ। ରାତିରେ ସତ୍ୟବାଦୀ ବିଡିଓ ଦେବାଶିଷ ନାୟକ ଓ ସ୍ଥାନୀୟ ସରପଞ୍ଚ ପ୍ରିୟାଙ୍କ ପଣ୍ଡାଙ୍କ ପ୍ରତିନିଧି ମଣ୍ଟୁ ପଣ୍ଡା ସୁକାନ୍ତିଙ୍କ ଘରେ ପହଞ୍ଚି 10,000 ଟଙ୍କା ସରକାରୀ ସହାୟତା ଦେବା ସହ ଭବିଷ୍ୟତରେ ସମସ୍ତ ଭତ୍ତା ସୁକାନ୍ତିଙ୍କୁ ଘରେ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯାଉଥିଲି ଭତ୍ତା ପାଇଁ, ଭତ୍ତା ପାଇଁ ଯାଉଥିଲି। ମୋ ସାଙ୍ଗରେ କେହି ଯାଇନାହାନ୍ତି। ଆଉ ସେ ସାରଙ୍ଗଯୋଡ଼ିରେ ଗୋଟେ କଂସା ଦୋକାନ ହେଇଛି ବାବୁ, ମୁଁ ସେଇଠି ହେଇଛି। ସାଡ଼ୁ ମଳୁପାଟଣାରୁ ଗୋଟେ ବାଇକ୍ ଧରିକିରି ଗୋଟେ ଭେଣ୍ଡା ପିଲାଟେ ଆଇଲା। ଆଇଲା ବୋଲି ସେ ଆଉ ତାର ହିସାବ ନାହିଁ, ମୋତେ ମାଡ଼ କରିଦେଲା। ମୋ ପାଞ୍ଚୁଣିଟା ଭାଗିଗଲା। ପାଞ୍ଚ ଜଣ ମୋର ବଳ, ପାଞ୍ଚ ଜଣ ଏମିତି ଭାଗିଗଲା। ମୋ ଡାହାଣ ପଟକୁ ପଡ଼ିଗଲି। ସେ ପଡ଼ିଗଲାରୁ ସେ ଘଷି ହେଇଗଲା, ଆଉ ଘଷି ହେଇଗଲା ହେଇଛି ବାବୁ, ଏଇଠି ଘା ହେଇଛି। ତାପରେ ହେଇଛି ଆଣ୍ଠୁରେ ଏମିତି ହେଇଛି ଘା। ଆଉ ମୁଁ ଚାଲିପାରିଲିନି। ସେଇ ବ୍ୟାଙ୍କକୁ ଯାଉଥିଲି। ଆଉ ମୁଁ ବ୍ୟାଙ୍କକୁ ଯାଇନି, ସେ ଦୁଆର ମୁହଁରେ ଅଳ୍ପ ବାଟରେ ହେଇଛି। ସେ ଏମିତି ହେଲା, ମୁଁ ସେଇଠି ଗଡ଼ୁଛି।
ମାଉସୀ କ'ଣ ସେ ଯାଇଥିଲା, ମୁଁ ନଥିଲି, ନଡ଼ିଆ ତୋଳିବାକୁ ଯାଇଥିଲି। ସେ ବୁଢ଼ୀ ଲୋକ, ସେ ଯାଇଛି ହେରି ଏକୁଟିଆ ଭତ୍ତା ପାଇଁକା। ମୁଁ ଜାଣିନି। ମୁଁ ସିଆଡ଼ୁ ଗୋଟେ 2ଟା ବେଳକୁ ଆସିଲା ବେଳକୁ ଏମିତି ଘଟଣା ହେଇଛି। ଆଉ ମୁଁ କ'ଣ କରିବି? ମୁଁ ଆଇଲା ବେଳକୁ ସେ ତାକୁ ଟେକାଟେକି ପକାପକି କରିକି ଯେତିକି ଲୋକ ଆଇଛନ୍ତି, ମୁଁ ଅଟୋ ଦେହରେ ପଡ଼ିକିରି ଆଇଲା। ମୁଁ ଜାଣିନି କିଛି, ଏ ବିଷୟରେ କିଛି ଜାଣିନି ସେ ପଡ଼ିଛି ମାନେ।
ଅନ୍ୟପଟେ ସୁକାନ୍ତିଙ୍କ ଭଳି ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ଏମିତି ଭତ୍ତା ଟିକିଏ ପାଇଁ କଲବଲ ହେଉଛନ୍ତି। ଖରା ବର୍ଷାରେ ଧାଁ ଦୌଡ଼ କରି ଥକି ପଡୁଛନ୍ତି। ସରକାର ସେମାନଙ୍କ ପାଇଁ ମଧ୍ୟ ବିଶେଷ ସୁବିଧା କରନ୍ତୁ ବୋଲି ଦାବି ହୋଇଛି।
କାଲିର ଘଟଣା ଘଟିବା ପରେ ବିଡ଼ିଓ ସାର୍ ଫୋନ୍ କଲେ ରାତି 9:30ରେ ଯେ ଏମିତି ଏମିତି ଗୋଟେ ଘଟଣା ହେଇଛି ପଞ୍ଚାୟତରେ, ଆଉ ଆପଣ ଆସନ୍ତୁ, ଟିକେ ଯିବା ତାଙ୍କ ଘରଟି ଦେଖିକି ଆସିବା ପ୍ରକୃତରେ କ'ଣ ଘଟଣା ଘଟିଛି। କିନ୍ତୁ ପୂର୍ବରୁ ଯାହା ଘଟଣା ଘଟିଥିଲା ସେଇଟା ସତ୍ୟ ସତ୍ୟ ନଥିଲା କିଛି। ପଚାରିବା ପରେ ସେ ମାଉସୀ କହିଲେ ଯେ ମୁଁ ଯାଉଥିଲି, ଯିବା ଅବସ୍ଥାରେ ବ୍ୟାଙ୍କକୁ ଗୋଟେ ଅଜଣା ଗାଡ଼ି ଆସି ତାଙ୍କ ପାଖରେ ମାଡ଼ କରିଥିଲା। ଯେହେତୁ ବୁଢ଼ୀ ଲୋକ ପଡ଼ିଯିବା ପରେ ଲୋକ ଉଠେଇ ନେଇକି ଆସିକି ତାଙ୍କୁ ଟ୍ରିଟମେଣ୍ଟ ଘରେ ଛାଡ଼ିଦେଲେ। ଆଉ ଭତ୍ତା କଥା ଯେଉଁଟା ଉଠୁଛି ସରକାରଙ୍କର, ଯଦି ସରକାର ବ୍ୟାଙ୍କକୁ ନ ଦେଇକି ଟ୍ରାନ୍ସଫର୍ ମାନେ ଆକାଉଣ୍ଟରେ ଦେବା ପାଇଁ ନ ଦେଇକି ଯଦି କ୍ୟାସ୍ ଦେବା ପାଇଁ ଦେବେ, ତାହେଲେ ଆମେ ଡାକିକି ବି ଲୋକମାନଙ୍କୁ ଭତ୍ତା ତାଙ୍କ ଘରେ ବି ଦେଇଦେବୁ। ବୁଢ଼ାବୁଢ଼ୀ ଯେଉଁମାନେ ଅଛନ୍ତି, ସେଥିରେ କୌଣସି ଅସୁବିଧା ହେବନି। କାଲି ଯାଇଥିଲୁ, ବିଡ଼ିଓ ସାର୍ ବି ଆସିଥିଲେ। ସେଠି କହୁଛୁ ତାଙ୍କୁ 10,000 ଟଙ୍କା ବିଡ଼ିଓ ସାର୍ ବି କହିଥିଲେ ଦେବା ପାଇଁ। ତାଙ୍କୁ କାଲି 10,000 ଟଙ୍କା ଦେଇକି ଆସିଛୁ। ବୁଢ଼ୀ ଲୋକ, ତା ଟ୍ରିଟମେଣ୍ଟ ପାଇଁ ତା ପଇସା ସେ ଖର୍ଚ୍ଚ କରିବେ।
ତେବେ ସ୍ଥାନୀୟ ପ୍ରଶାସନ ବିଶେଷ କରି ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ବିଶେଷ ସୁବିଧା ଯୋଗାଇ ଦେବା ନିହାତି ଆବଶ୍ୟକ। ନହେଲେ ଏମିତି ଦୁର୍ଘଟଣାକୁ ଏଡ଼ାଇବା ସମ୍ଭବ ନୁହେଁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।